ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କୁ ଶୁଭଲକ୍ଷ୍ମୀ ଚାଲ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜ୍ଞା, ଆଜି ତ ହେଉଛି ଶୁକ୍ରବାର, ତଳ ପୂଜା ବି ସରିଗଲାଣି, ପୂଜା ବି ସରିଗଲାଣି, ଭୋଗ ଲଗେଇଛି। ଆଉ ଏବେ ଭୋଗ ଲଗେଇଛି। ସାର୍ ତ ଯାଇନାହାନ୍ତି ଡ୍ୟୁଟି, ସାନ ସାର୍ ବି ଯାଇନାହାନ୍ତି, ବାପା ଯାଇଛନ୍ତି, ଟିଫିନ୍ ନେଇକି ଯାଇଛନ୍ତି, ପିଲାମାନେ ସବୁ ସ୍କୁଲ ଯାଇଛନ୍ତି। ଯାଇ ଗୁଞ୍ଜୁମା ଦୁଇ ଜଣ ଯାକ ଆମର ଯେମିତି ସନ୍ଧ୍ୟା ଟାଇମ୍ 6:30 ହେବ, ସକାଳ ଟାଇମ୍ 10:30, ଯାକି ଟାଇମ୍ ହେଲା ମାନେ ଦୁଇ ଜଣ ଘଣ୍ଟି ଶୁଭିଲା ମାନେ ଆସିବେ। ଘଣ୍ଟି ବାଜିଲା ମାନେ ଆସିକି ଆଳତି ନେବେ, ଆଳତି ନେଇକି ଚନ୍ଦନ ଲଗେଇବେ, ତାପରେ ତଳକୁ ଯିବେ। ଦେଖିବେ, ଆସିକି ମା ମା ହେଇକି ଚିଲେଇଲା, ଚନ୍ଦନ ଲଗେଇଲା, ଆଳତି ନେଲା, ତାପରେ ଯିବ ତଳକୁ। ତ ଚାଲ ଦେଖିବେ ଜଣଙ୍କର ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇବି। ଆଉ ଗୋଟେ ବି ଆଇଛି। ମା, ଇଆଡ଼େ ଇଆଡ଼େ ଇଆଡ଼େ। ଅଣ୍ଡା ଭୁଜିଆ, ଡାଲି, ଅଣ୍ଡା ତରକାରୀ, ଅଣ୍ଡା ଭୁଜିଆ, ଶାଗ। ବସିଯାଇଛି, ଭାତ ହେଇଗଲା। ଖାଲି ଭୋଗ ପାଇଁ ସାଧା ପିଲା ସେଥିରେ ପିଆଜ ରସୁଣ ପଡ଼ିଛି। ଏଠି ବାପାଙ୍କୁ ଟିକେ କଫି ପାଇଁ କ୍ଷୀର ବସେଇ ଦେଇଛି। ଦେଖିଟା ସବୁ କଫି ହେଇଗଲା ରେଡ଼ି। କଫି ତ ମୋତେ ପସନ୍ଦ ନୁହଁ, ଯାହାକି ସାର୍ଙ୍କୁ ବହୁତ ପସନ୍ଦ କଫି, ଷ୍ଟ୍ରଙ୍ଗ କଫି, 2 ଚାମଚ କଫି। ପୁଣି ଏଥିରେ ଫେଣ ଫେଣ ହେଇଥିବ, ସାର୍ଙ୍କୁ କଫିର ଟେଷ୍ଟ ଆସେ, ବହୁତ ମଜା ଆସେ। ଦେଖିପାରିବେ, ସାନ ସାନ ଟିଫିନ୍ ଭାତ, ଡାଲି, ଏଠି ଶାଗ, ଅଣ୍ଡା ଭୁଜିଆ, ନାସ୍ତା ପାଇଁ ଭାତରେ ଅଣ୍ଡା ଭୁଜିଆ ଗୋଳା ହେଇଛି। ଦେଖିପାରିବେ, ବାପାଙ୍କ ଟିଫିନ୍ ବଢ଼ା ହେଇଗଲା। ତ ଦହି ଭାତ, ଭାତ, ଅଣ୍ଡା ଭୁଜିଆ, ଶାଗ ତରକାରୀ, ମାଣ୍ଡିଆ, ମାଣ୍ଡିଆକୁ ଟିକେ ଶାଗ ତରକାରୀ ଆଉ ଡାଲି। ପିଲାଙ୍କ ଚୁଡ଼ା ହେଇଗଲା। ଭୋଗ ପାଇଁ ତ ଭାତ ରଖିଥିଲେ, ଆଳୁ ଭଜା। ଭୋଗ ପାଇଁ ରଖିଦେଇଛି। ସାର୍ କଫି କରିକି ଥୋଇଥିଲେ, ସାର୍ ପୁଣି ଗଲେନି ତ ସାର୍ଙ୍କୁ ଟିକେ କଫି ପୁଣି ଆଉଥରେ ଗରମ ଗରମ ସାର୍ ଆସିଲେ ତଳକୁ। ଧୁଆ ହେଇଥିଲା, ଥଣ୍ଡା କାହିଁକି ହେଲା? କାରଣ କ'ଣ? କାରଣ କ'ଣ?
ତମକୁ ଜାଣିଥିବ କାରଣ କ'ଣ ବୋଲିକି। ସକାଳୁ ଜଲ୍ଦି ଉଠା, ମୁଁ ଜଲ୍ଦି ଉଠାରେ ନାହିଁ, ଫଟରେ ନାହିଁ, କିଛି ନାହିଁ।
ହଁ, ଉଠେ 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 ଡାକିଲେ ଶୁଣିବନି, ଫୋନ୍ କଲେ ଉଠିବନି। ହଁ, ସାର୍ ଆଜି ଅଫିସ୍ ଯାଇନାହାନ୍ତି ତ କଫି ପୁଣି ଥଣ୍ଡା ହେଇଗଲା, ପୁଣି ଗରମ କରିକି ଯାଉଛି। କଣ ରଖୁଛୁ ମାମା? ଏଟା ସାନ, ଏଟା ବଡ଼। ଦେଇଟା ଏଟା ସୁନ୍ଦରଟା ହେଲା। ମାଡ଼ି ନାଚିଦେବୁ, ତାକୁ ଦେଇକି, ତାକୁ ଦେଇକି, ତାକୁ ଦେଇକି, ତା ଦେଇକି, ତାକୁ ଦେଇକି, ତା ଦେଇକି, ଏଠି ନାଚିଦେବୁ, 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 ନାଚିଦେବୁ ଟିକେ। ଆଉ ଟିକେ ହୁଳହୁଳି ପକେଇଦେବୁ, ହୁଳହୁଳି ହୁଳହୁଳି ପକେଇଦେବୁ, ପକେଇଦେବୁ, ପକେଇଦେବୁ। ସାନ ଭଲ ହୁଳହୁଳି ପକଉଛି, ମାଡ଼ି ହୁଳହୁଳି ପକେଇଦେବୁ। ଗୁଞ୍ଜୁ, ଏଇଠି ଏଇଠି ହୁଳହୁଳି ପକେଇଦେବୁ। ଆଉ ତ ହୁଳହୁଳି ପକେଇଦେବୁ, ହୁଳହୁଳି ପକେଇଦେବୁ, ପକା। କାଟିବାକୁ କେମିତି ବୁଲୁଛୁ? ହୁଳହୁଳି ପକେଇଦେବୁ, ହୁଳହୁଳି ପକେଇଦେବୁ। ତାଳି ତାଳି କରିଦେବୁ, ତାଳି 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 ତାଳି। ତୁ ତାଳି ତାଳି କରିଦେବୁ ତୁ ଯା। ତାଳି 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 ତାଳି। ସାନ ତାଳି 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 ତାଳି।
ଝୁଲି ଦେବୁ। ଝୁଲୁ ହାତୀ, ଝୁଲୁ ହାତୀ, ଝୁଲୁ ହାତୀ, ଝୁଲୁ ହାତୀ, ହାତୀ ଝୁଲୁଛି, ହାତୀ ଝୁଲୁଛି। ଏ ଝୁଲୁ ଭାଇ, ଝୁଲୁ ହାତୀ ଝୁଲୁ, ଝୁଲି ଦବୁ, ଝୁଲି ଦବୁ, ଝୁଲି ଦବୁ ଟିକେ। ଦେଖିଲେ କେମିତି ଝୁଲୁଛି। ହଁ, ଝୁଲି ଦଉନି ଟିକେ। ହାତୀ ଝୁଲିବ ଭାଇ, ଝୁଲିବ। ଦେଖିଆ ନା, ଏଇଠି ନା ଛାଇଟା ତାର ପଡୁଛି, ଛାଇଟାକୁ ଦେଖିକି ହଉଛି। ମା ଲାଗି ନା ଅଖା ଭାଇ, ଅଖା ଭାଇ, ଆୟ ଆୟ। ଚାଲ ବାହାରକୁ ଚାଲ, ଆଉ ଭୋଗ ନେଇକି ଯା। ଦେଖିପାରିବେ, ତାହେଲେ ପୂଜା ତ ସରିଗଲା ଆଉ ଭୋଗ ବି। ଜୟ ଜଗନ୍ନାଥ। ଭୋଗ ଭାତ ଆଳୁ ଭଜା ଲଗେଇଥିଲି। ତେବେ ଚାଲ ଯିବା, ନେଇଯିବା, ନାସ୍ତା କରିବା। ଏ ଗୁଞ୍ଜୁ ମା ଦିଟା କେବେ ଛାଡ଼ିକି ଯାଉନାହାନ୍ତି, ଖାଲି ବେ ବେ ବେ। ଆ ଏଡ଼ା ଆଜି ବା ଆ ଆ, ଆଳୁ ଭଜା ଖାଇବ, ଆଳୁ ଭଜା, ଆଳୁ ଭଜା। ଆଚ୍ଛା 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 ଆଚ୍ଛା। କେବେ ଯିବେନି ହେଲେ ପାଖରେ ପଳେଇଥିବେ। ଆସ ଆଜ୍ଞା, ଆସ। ହଁ, ଆସ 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 ଆସ। ଆରେ ଭାଇ, ଲଖ ଭାଇ, ଲଖ ଭାଇଆ। ଆରେ ଆରେ, ସାର୍ ତ ନାସ୍ତା କରିସାରିଲେ, ନାସ୍ତା କରିକି ଅଛନ୍ତି ପରଟା ଭଜା। ଆଉ ଆମେ ବି ଚାଲ ନାସ୍ତା କରିଦେବା। ରୁଟି, ପରଟା, ଆଳୁ ଭଜା, ଶାଗ ସବୁ।
ଭାଇ, ଭାଇ, କି ମାଗି।
ମୋ ବାବା ଆଇସ୍କ୍ରିମ୍ ଦେଇଛନ୍ତି। ମମି, ମମି।
ମମି ରୁମ୍ ବାବା ଶୋଇଛନ୍ତି, ଡାକ ପୁଅ। ଚାଲ ଆସ ଆସ, ଧୋ କରିଦେବି, ପ୍ୟାଣ୍ଟ ସାର୍ଟ ପିନ୍ଧ, ଆସ। ଗଲା ଗୋଟେ।
ସ୍କୁଲରେ କଲର ଢାଳି ଦେଇଥିଲି।
ଏଇନା ଆଜି ମୁଁ ଯାଉଥିଲି ଦେଖିପାରିବେ, ମାନେ 100 ଟଙ୍କା ଭିତରେ, ମାନେ ଲିମିଟ୍ ଦେଖିକି ଆଣେ। ତ ଆଜି ସାର୍ ଯାଇଥିଲେ ଆଣିବାକୁ, ମୁଁ ହେଲେ ତାଙ୍କୁ ତ ପଠାଏନି। ଦେଖ, ଆଇସ୍କ୍ରିମ୍ ପୁରା ଜରି ଫୁଲ୍ ହେଇଛି। କେତେ ପ୍ରକାର ଆଇସ୍କ୍ରିମ୍ ସବୁ ଆଣିଛନ୍ତି, କୁରକୁରି, ଚିପ୍ସ ସବୁ ପୁରା ଜରି ଫୁଲ୍, ମାନେ ଦୁଇଟା ଜରି ପୁରା ଫୁଲ୍।
ଥଣ୍ଡା।
ଥଣ୍ଡା ବି ଗୋଟେ ଗୋଟେ ଆଣିଛନ୍ତି। ହଁ, କାଲି ପାଖରେ କଣ ଚିପ୍ସ ହେରିକା ଆଣିଥିଲେ। ଆଉ କୁରକୁରି ଖାଇଲେ ସବୁ, ଖାଇ ଗୋଟେ ଗୋଟେ କାର୍। ହଁ ଲୋ, ତୋର ସେଇଟା।
ଏଇଟା ଝିଅ ନୁହଁ?
ନାଇଁ, ଝିଅର ନୁହଁ, ତୋର। କଣ କରୁ?
ଦଳା ହାତରେ ଦଳା।
ଆଦିଆ ଆଳୁ ଭଜା ନେ, ଆଳୁ ଭଜା ନା, ଆଳୁ ଭଜା।
ଆଳୁ ଭାତ, ଡାଲି, ଆଳୁ ଭାତ। ଆଳୁ ଭାତ।
କାହ୍ନା କ'ଣ ଟିକେ ବାହାରକୁ ଯାଇଥିଲା, ଛାଡ଼େ, ଖୁଆଇ ଦେଉଛି ନା ମାର। ହଁ, ଭାତ, ଡାଲି, ଆଳୁ ଭଜା।
ଦଳା ହାତରେ।
ଦେଖିପାରିବେ, ସବୁ ଲଞ୍ଚରେ ଭାତ, ଭେଣ୍ଡି ଭଜା, କଲରା ଭଜା, ସେଉ, ଶାଗ, ଡାଲି, ଚକଟା। ଖାଇବା ଲାଗିଲା।
ଗୋଟେ ଗ୍ଲାସ ଆଣୁ ମା।
ଉଭୟ ଯାକ ଆମର କ୍ୟାପ୍ ବନେଇବାରେ ବ୍ୟସ୍ତ। ଝିଅ ସ୍କୁଲରୁ ଆସିଛି କ୍ୟାପ୍ ବନେଇକି ନେବା ପାଇଁ। ତିନି ଜଣ ଯାକର ତିନିଟା କ୍ୟାପ୍, ଯେମିତି ଡିଜାଇନ୍ ବନେଇ ପାରିବ, ଚଢ଼େଇ ମୁହଁ ହଉ କି ଇଏ ହଉ, ଯେମିତି ବନେଇ ପାରିବ, କ୍ୟାପ୍ ବନାଉଛନ୍ତି ତାକୁ। ସାର୍ କ'ଣ ଦୋଷ? ତମେ ତ ବାଡ଼
ବୋଲ, ତୁଇ ଖଣ୍ଡେ ଆଇଲୁ, ଖଣ୍ଡେ ଆଇଲୁ।
ଜଣ ଯାକ ବୋଲରା କରୁଛନ୍ତି, ମାଡ଼ ଖାଉଛନ୍ତି। ସେ କ୍ୟାପ୍ ବନାଉଛନ୍ତି, ସେ ନେଇକି ପିନ୍ ଗୁରା ଫୋପାଡ଼ୁଛି। ସେ ଲାଗିଲା, ଦେଖ, ସେ ଲାଗିଲା ପିନ୍ଧେ। ଓହୋ, ମାରି ପକେଇଲେ, କେତେ ମାରି ପକେଇଲେ। ଉଠିଲୁ, ଆରେ ଆମର ଆଉ ଟିକେ ବସି ଯିବା। ବେଶୀ ଉଠୁ ବାଟୁ, କୁରକୁରି ଖାଇଲେ। ଜୟ ଜଗନ୍ନାଥ କରିଦଉ ମା, ଜୟ ଜଗନ୍ନାଥ କରିଦଉ। ଏଇଠି ଏଇଠି ଏଇଠି, ଇଆଡ଼େ ଦେଖ, ଇଆଡ଼େ ଇଆଡ଼େ। ଏଇ ମା, ଜୟ ଜଗନ୍ନାଥ କରିଦଉ, ଜୟ ଜଗନ୍ନାଥ। ହଁ, ଜୟ ରଖିବି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଏ ବୋପା, ତମେ ଯୋଉ ଜଗନ୍ନାଥ ଡାକି, ଜଗନ୍ନାଥ ଗୋଟେ ପଳେଇ ଘର ଛାଡ଼ିକି। ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍ଟ ପ୍ୟାଣ୍ଟ କୁଆଡ଼େ ଫୋପାଡ଼ି ଓ।
ହରି ବୋଲ, ଜୟ ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ କହିଦଉ, ଜୟ ସିଆରାମ, ଜୟ ସିଆରାମ। ହେଲା, କହୁଛି କାଟିଲା।
ଆସିକି ଦୋକାନ ପାଖରେ କ୍ୟାପ୍ ପାଖରେ ବନାଉଥିଲେ। ଗୁଜୁରି ମାତା ଜମା ଯାଉନି ଶୋଇବାକୁ। ହଁ, ନାଚୁଛି କେମିତି ଦେଖିପାରିବେ। ତା ମା ବାଡ଼େଇକି ଡାକିକି ଗଲାଣି, ତଥାପି ନାହିଁ କରୁଛି। ଏଠି ତା ବାବା ପାଖରେ ଯାଉଛି, ବସିକି ଖେଳୁଛି, ଆଉ ଯାଉନି। ମମି ଡାକୁ, ଯା ଯା।
ଯିବୁନି? ଆଁ ମା, ଯିବୁନି? ସେ ଶୁଣୁନି କଥା। ସେଟା ଦେଖିବ, ଦେଖିବା କ୍ୟାପ୍ ଦୁଟା କଢ଼େଇ ମାର। ହଁ, ଦିଅ, ସେଟା କ'ଣ ପିନ୍ଧୁଛନ୍ତି?
ମାଛୁଆ, ମାଛୁଆ କ୍ୟାପ୍, ଯୋଉ ମାଛୁଆ ଲୋକମାନେ ମାରନ୍ତି କ୍ୟାପ୍ ସେଇଟା। ଆଉ ଏଇଟା ଫାର୍ଷ୍ଟ ବ୍ରିଟିଶ ମାନେ ଥିଲେ, ବ୍ରିଟିଶ ଇଏରେ ଏଇଟା ହେଉଛି ଖଣ୍ଡେ।
ଏଟା କେମିତି ଲଗେଇବ? ଏଟା ତ ଉଲ୍ଟା ହେଲା, ଫୁଲଟା ପଡ଼ିଗଲା।
ଫୁଲଟା ପଛରେ।
ଫୁଲଟା ଆଗ ପକେଇଲେ ତ ଭଲ ନା। ଟିକେ ଦୁଇଟା ହେଇଥିଲା, କାହ୍ନା ତ ନେଇକି ଗଲେଣି ସାର୍। ଏଇଟା କ'ଣ ଧରିଛି ଦେଖିବ?
ମମ୍ମି ମେଡିକାଲ ଯୋଉ ଇଏ ବିଲଟା, ମମ୍ମି ତ ଜାଣି ଟେଷ୍ଟ ତା ବିଲଟା।
ସବୁ ମାନେ ସମସ୍ତେ ନମସ୍କାର। ଯାହାକି ଆପଣମାନେ ଦେଖିପାରିବେ, ଦିନ ଫୁଲ୍ ଅପଡ଼େଟ୍ ଅଛି। ଆଉ ସାର୍ ସାନ ସାର୍ ମିଶିକି ଦୁଇ ଭାଇ ଯାକ ବସିକି ପିଲାମାନଙ୍କ ପାଇଁ କ୍ୟାପ୍ ବନାଉଛନ୍ତି, ଯାହାକି ସ୍କୁଲରେ ଆମର ଥିଲା ଆଜି ମାନେ କ୍ୟାପ୍ କମ୍ପିଟିସନ୍। ତ ତାଙ୍କ ସ୍କୁଲରେ ସବୁ ରୁଲ୍ ରେଗୁଲେସନ୍ ସବୁ ଅଲଗା ଅଲଗା, ତ ସବୁ ତାଙ୍କର ଯାହା ବି ହେଲେ ସବୁ ପାଳନ ହୁଏ। କମ୍ପିଟିସନ୍ ଥିଲା ତାଙ୍କର, ସେଟାକୁ ଗୋଟେ ମାନେ ଦିନରେ ତାଙ୍କର ପାଳନ କରୁଥିଲେ ହଲ୍ରେ, ତାଙ୍କ ଯେଉଁ ବଡ଼ ହଲ୍ଟା ଅଛି ସେଠି। ଆଉ ସେ ଫଟୋ ଫଟୋ ବି ଛାଡ଼ି ନାହାନ୍ତି, ଆଜି ତ ଉଠେଇଛନ୍ତି, କିନ୍ତୁ କାଲି ଆଡ଼କୁ ଛାଡ଼ିବେ। ଆଉ ଏବେ ଦେଖିବା କି ସାର୍ ଦୁଇ ଜଣ ଯାକ ମିଶିକି ବନେଇଲେ। ବନେଇ ସାରିଲା ପରେ ରଖିଲେ, ଯାହାକି ସାର୍ ଆମର ଦୋକାନ ଯାକ ଉଠେଇ ଆଣିଛନ୍ତି, ମାନେ ଚିପ୍ସ, କୁରକୁରି, ଥଣ୍ଡା, ଆଇସ୍କ୍ରିମ୍, ଯାହାକି ମୁଁ ବି କେତେଥର ଦେଖିଲିଣି କମେଣ୍ଟରେ ସମସ୍ତେ ମାନେ ଭଲ, ସମସ୍ତେ କିଛି ଖରାପ କହୁନାହାନ୍ତି, ସେଇଟା ଠିକ୍ କଥା। ଯାହାକି ଦିଦିମାନେ ହଉ କି ଭାଇ ହୁଅନ୍ତୁ ଆଉ କି ମୋଠୁ ବି ସାନମାନେ ଅଛନ୍ତି ସମସ୍ତେ, ତ ମାନେ ଆପଣମାନେ ବହୁତ ଭଲ ମେସେଜ୍ ଦେଉଛନ୍ତି। ମୁଁ ଦେଖୁଛି କି ଯାହାକି ପିଲାମାନଙ୍କୁ ଏସବୁ ଦେବା ଉଚିତ ନୁହଁ, କିନ୍ତୁ ଆମ ଘର ପିଲାମାନେ ଟିକେ ବେଶୀ ଦୁଷ୍ଟ, ଯାହାକି ମାନେ ମାନୁନାହାନ୍ତି କଥା। ଆପଣମାନେ ତ କଣ୍ଢେଇ ମାକୁ ଜାଣିଥିବେ, କଣ୍ଢେଇ ମା ମାନେ ଏମିତି ରେଣ୍ଟି କରିବ ଯେ ମାନେ ବାନ୍ତି କରିକି ପୁରା ନାଲି ପଡ଼ିଯିବ କାନ୍ଦିକି ସେ। ତ ସାରା ମୁଁ ତ ସବୁଦିନ ଯାଏ, ମୁଁ ଅଳ୍ପ ହାଲକାରେ ଆଣିକି ପଳେଇ ଆସେ। ସିଏ ସାର୍ଙ୍କ ସାଙ୍ଗେ କାଲି ଯାଇକି ପୁରା ମେଞ୍ଚାଟେ କାଳେ ବାବା ମା ଆଇସ୍କ୍ରିମ୍ ନେଇ କାହ୍ନାର ଆଉ ତାର ଦୁଇ ଜଣ ଯାକ ଦେଖିପାରେ। କାହ୍ନା ତ କାଲିଠୁ ଦେହ ଖରାପ, ସେ ଏମିତି ପଡ଼ିଛି, ଏପର୍ଯ୍ୟନ୍ତ ବି ଭଲରେ ଖିଆପିଆ କରିନି। ତ ଦେଖୁଥିବେ, ମିଠୁ ଚ୍ୟାନେଲରେ ପକାଇଥିବେ, ଆଉ ଦେଖିନି ଭିଡ଼ିଓ, କିନ୍ତୁ ନିଶ୍ଚିତ ଭାବରେ ପକାଇଥିବେ। ବହୁତ ମାନେ ଦୁର୍ବଳିଆ ପିଲାକୁ ବହୁତ ଦେହ ତାର ଖରାପ ହେଇଯାଇଛି। ଆଉ ସେମିତି ଥଣ୍ଡା କୁରକୁରି ସବୁ ଚିପ୍ସ ସବୁ ଆଣିଥିଲେ। ତ ଆଉ ଭାତ ଡାଲି ଆଳୁ କଥା ଯେଉଁ ମାନେ ପିଲାମାନେ ଆମର ଆଇଁଷ ଖାଉଛନ୍ତି, ଯାହାକି ମଟନ୍କୁ ଛାଡ଼ିକି ଚିକେନ୍ ଖାଇବେ, ମାଛ ଭଜା ଖାଇବେ, ଅଣ୍ଡା ଖାଇବେ, କିନ୍ତୁ ଶାଗ ଭଜା ଖାଇବେ, ଡାଲି ଖାଇବେ, ଆଳୁ ଖାଇବେ, ମାନେ ଯେତେବେଳେ ଯାହା ହେଲା, କିନ୍ତୁ ଭେଜିଟେବୁଲ୍ ମାନେ ପରିବା ଉପରେ ସେ କିଛି ଖାଇନାହାନ୍ତି। ପେଚି ମାଟା ଆମର ଟିକେ ଟିକେ ଖାଏ, କିନ୍ତୁ କାହ୍ନା ବାବା କଣ୍ଢେଇ ମା ଭାତ ଡାଲି ଆଳୁ ହେଲେ ତାଙ୍କର ବହୁତ ଭଲସେ ଖାଆନ୍ତି, ଆଉ ମାଛ ଭଜା ନହେଲେ ଶାଗ ଭଜା ଏସବୁ ହେଲେ, କିନ୍ତୁ ଅନ୍ୟ ଭେଜିଟେବୁଲ୍ କିଛି ଖାଇବେନି। ପେଚି ମା ଆମର ଭେଣ୍ଡି ହଉ, ଗୁଆଁର ହଉ କି ଅନ୍ୟ କିଛି ହେଲେ ଖାଇବ। ତ ଛୋଟ ପିଲା ଏଇନା, ତ ତୁମେ ସେଇଥିପାଇଁ ଆମେ ମାନେ ଦେଉନୁ, କାହିଁକିନା ସେ ତାଙ୍କର ଏଇନା ଅଭ୍ୟାସ ନାହିଁ। ଆଉ କିଛି ଦିନ ବଡ଼ ହେଲା ପରେ ସେ ଖାଇବେ। ତାଙ୍କୁ ଟିକେ ଟିକେ ଅଭ୍ୟାସ କରେଇଲେ, ଯାହା ଆଗରୁ ରାଗ ଖାଉନଥିଲେ, ଏବେ ଟିକେ ଟିକେ ଜଷ୍ଟ ରାଗ ଖାଉଛନ୍ତି ତିନି ଜଣ ଯାକ। ଚାଲ, ଗୁପଚୁପ୍ ବି ମାନେ ଖାଉନଥିଲେ ପାଣି ଦେଇକି, ଏବେ ତିନି ଜଣ ଯାକ ଗୁପଚୁପ୍ରେ ପାଣି ମାନେ ଖଟା ପାଣି ଆଳୁ ସବୁ ଦେଇକି ଖାଇଲେଣି। ତ ପିଲାମାନେ ଆସ୍ତେ ଆସ୍ତେ ବଡ଼ ହେଲେ ତାଙ୍କର ସବୁ ଇଏ ଚେଞ୍ଜ ହେବ। କାହିଁକି ଛୋଟ ଅଛନ୍ତି ତ ଜିଦି କରୁଛନ୍ତି, ତ ସେଥିପାଇଁ ବାଧ୍ୟ ହେଉଛି ଦେବାକୁ। ତ ଏଇଟା ହେଉଛି କଥା, ନହେଲେ କିଛି ନାହିଁ। ଆପଣମାନେ ବି ଠିକ୍ କହୁଛନ୍ତି। ତ ଚାଲ, ଆଉ କ'ଣ କହିବି? ଆଉ ମୁଁ ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ଚାଲ, ଆଜି ପାଇଁ ଭିଡ଼ିଓଟି ମୁଁ ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ମା, ବାଏ ବାଏ କରିଦେବୁ। ଗୁଞ୍ଜୁ ମା ଦୁଇ ଜଣ ତ ବେଶୀ, ଗୁଞ୍ଜୁ ମା ଦୁଇ ଜଣ ବେଶୀ। ଆମର ନା ଗଲି କିନ୍ତୁ ଚୋବଉଛି ଗୁଞ୍ଜେ ଗୁଞ୍ଜେ। ତ ଚାଲ, ରହୁଛି, ବାଏ ବାଏ।